ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମାଛ ଖାଇବା ପରେ ଏହି ଦୁଇଟି ଜିନିଷର ସେବନ କରନ୍ତୁ ନାହିଁ, ନହେଲେ ଜୀବନ ସାରା ପସ୍ତେଇବେ। ଭେଜିଟେରିଆନ ମାନେ ହିଁ ମାଛ ଖାଇନଥାନ୍ତି, କିନ୍ତୁ ସବୁ ନନ୍ ଭେଜିଟେରିଆନ ମାଛ ଖାଆନ୍ତି। ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମାଛ ଟେଷ୍ଟି ହେବା ସହିତ ହେଲ୍ଦି ହୋଇଥାଏ। ସେଥିପାଇଁ ଯେଉଁମାନେ ମାଛ ଖାଆନ୍ତି, ତାଙ୍କ ଚୁଟି ମୋଟା, କଳା ଏବଂ ଲମ୍ବା ହୋଇଥାଏ। ସାଥିରେ ସେମାନଙ୍କ ଆଖି ମଧ୍ୟ ସୁନ୍ଦର ହୋଇଥାଏ। ମାଛ ଖାଇବା ସମସ୍ତେ ପସନ୍ଦ କରିଥାନ୍ତି। ଏହା ଆମ ଶରୀରର ପାଇଁ ଲାଭକାରୀ ଅଟେ। ଘରେ ମାଛ ତରକାରୀ କଲାବେଳେ କିମ୍ବା ଖାଇଲା ବେଳେ କ୍ଷୀରର ସେବନ କରନ୍ତୁ ନାହିଁ। କଣ ଆପଣ ଜାଣିଛନ୍ତି ଏହାର ପଛରେ କଣ କାରଣ ଅଛି? ତ ଚାଲନ୍ତୁ ଜାଣିନେବା। ନମ୍ବର 1, ପ୍ରଥମ ଜିନିଷ ଯାହାକି ମାଛ ଖାଇଲା ପରେ ଆପଣଙ୍କୁ କ୍ଷୀର ପିଇବା ଅନୁଚିତ। ଏହା ଦୁଇଟି ଜିନିଷ ଉପରେ ନିର୍ଭର କରିଥାଏ କି ମାଛ ଖାଇଲା ପରେ କ୍ଷୀର ପିଇବା ଠିକ କି ଭୁଲ। ପ୍ରଥମ ଆୟୁର୍ବେଦ ଏବଂ ଦ୍ୱିତୀୟ ରୋଗ ପ୍ରତିରୋଧକ କ୍ଷମତା ବା ଇମ୍ୟୁନିଟି ପାୱାର। ଆଜିକାଲିର ଖାଇବା ପିଇବା ଉପାୟ ବଦଳି ଯାଇଛି, କିନ୍ତୁ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ମନୁଷ୍ୟର ଶରୀର କେମିତି କାମ କରିଥାଏ ଏବଂ କାହିଁକି ମାଛ ଆଉ କ୍ଷୀରର କମ୍ବିନେସନକୁ ମନା କରାଯାଇଛି। ଆୟୁର୍ବେଦ କହିଥାଏ, ମାଛ ଖାଇବା ପରେ କ୍ଷୀର ପିଇବା କିମ୍ବା କ୍ଷୀରର ସେବନ ପରେ ମାଛ ଖାଇବା ମନୁଷ୍ୟ ଶରୀରରେ କ୍ଷତିକାରକ ସୃଷ୍ଟି କରିଥାଏ। କାରଣ କ୍ଷୀର ଶରୀରକୁ ଥଣ୍ଡା କରିଥାଏ ଏବଂ ମାଛ ଶରୀରକୁ ଗରମ କରିଥାଏ। ଏମିତି ଏହି ଦୁଇଟିକୁ ସାଥିରେ ସେବନ କରାଯାଏ, ତାହେଲେ ଏଥିରୁ ବାହାରୁଥିବା ଉର୍ଜା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ ଏଲର୍ଜି ହୋଇଥାଏ। ଆପଣ ମାଛ ଖାଇଲା ପରେ କ୍ଷୀରର ସେବନ କରିବେ, ତାହେଲେ ଆପଣଙ୍କୁ ବହୁତ ଭୟଙ୍କର ରୋଗ ହୋଇପାରେ। ଏହା ଗୋଟିଏ ତ୍ୱଚାର ରୋଗ ଅଟେ, ଯାହା ଚେହେରା ସହିତ ଶରୀରର ଅନ୍ୟ ଅଙ୍ଗରେ ଧଳା ଦାଗ ହୋଇଥାଏ, ଯାହା ସମୟ ସହିତ ବଢିଥାଏ ଏବଂ ଆପଣଙ୍କ ସୁନ୍ଦର ଶରୀରକୁ ଅସୁନ୍ଦର କରିଥାଏ। ସେଥିପାଇଁ ଆପଣ କ୍ଷୀର ଆଉ ମାଛର ସେବନ ମିଶିକି କରନ୍ତୁ ନାହିଁ। କ୍ଷୀର ବା ମାଛ ଖାଇଲା ପରେ 20ରୁ 24 ଘଣ୍ଟା ପରେ ହିଁ ମାଛ କିମ୍ବା କ୍ଷୀର ଖାଆନ୍ତୁ। ନମ୍ବର 2, ମାଛ ଖାଇଲା ପରେ ଦହିର ସେବନ ମଧ୍ୟ କରନ୍ତୁ ନାହିଁ। ମାଛ ଶରୀରକୁ ଗରମ କରିଥାଏ ଏବଂ ଦହି ଥଣ୍ଡା କରିଥାଏ ଶରୀରକୁ। ଦୁଇଟି ଜିନିଷକୁ ସାଥିରେ ଖାଇଲେ ଶରୀରରେ ବାହାରୁଥିବା ଉର୍ଜା ଶରୀର ପାଇଁ କ୍ଷତି କରିଥାଏ ଏବଂ ଏହା ଆପଣଙ୍କ ହେଲ୍ଥ ଏବଂ ସ୍କିନ୍ ଉପରେ ଇଫେକ୍ଟ କରିଥାଏ। ତା ସହିତ ତ୍ୱଚା ସମ୍ବନ୍ଧିତ ରୋଗ ହୋଇଥାଏ ବା ଧଳା ଦାଗ, ତା ସହିତ ପେଟରେ ଏସିଡିଟିର ସମସ୍ୟା ମଧ୍ୟ ହୋଇଥାଏ, ତା ସହିତ ହାଇପର ଏସିଡିଟି ବି ହୋଇଥାଏ। ଏହି ଦୁଇଟି ଜିନିଷର କମ୍ବିନେସନ ବହୁତ ଡେଞ୍ଜର ହୋଇଥାଏ। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଏହି ଦୁଇଟିର ମଧ୍ୟରୁ 20ରୁ 24 ଘଣ୍ଟାର ପାର୍ଥକ୍ୟ ରଖନ୍ତୁ। ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ 20ରୁ 24 ଘଣ୍ଟା ପରେ ହିଁ କ୍ଷୀର କିମ୍ବା ଦହିର ସେବନ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଦୁଇଟି ଜିନିଷ ଯାହାକୁ ମାଛ ଖାଇଲା ପରେ ଭୁଲରେ ବି ସେବନ କରିବାର ନାହିଁ, ନହେଲେ ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇପାରେ।